ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆସିଲେ ଏବେ ଡ୍ୟୁଟିରୁ, ଯିବା ଦେଖିବା କ'ଣ କରୁଛନ୍ତି ଆଜି ମ୍ୟାଡ଼ାମ୍ ଘରେ। ମ୍ୟାଡ଼ାମ୍ ଆସିଲେ କି ନାହିଁ ଦେଖିବା କ'ଣ କରୁଛନ୍ତି, କ'ଣ ହେଇଛି କ'ଣ ନାହିଁ, ଯିବା ଦେଖିବା ଆଉ ଘରେ। ଆଉ କ'ଣ ମ୍ୟାଡ଼ାମ୍ ଶୋଇଛ? କ'ଣ ଘୋରି ଘାରି ହେଇ ଶୋଇଛି? କ'ଣ ହେଉଛି କ'ଣ? ମ୍ୟାଡ଼ାମଙ୍କର ହାତ ବିନ୍ଧୁଛି। 3 ଦିନ ହେଲା ହାତ ବିନ୍ଧିଲା। ମୁଁ ତାଙ୍କୁ କହୁଛି ମେଡ଼ିସିନ ଖାଅ, ନହେଲେ ମେଡ଼ିକାଲ ଚାଲ। ନା ନାହିଁ, କ'ଣ ହେଉଛି, ଭଲ ହେଇଯିବ, ଯାଉନାହାନ୍ତି। ଏଠି ଦେଖିଲା ଘୋରି ଘାରି ହେଇକି ଶୋଇଛନ୍ତି। ଆଉ କ'ଣ ଆଜି ରୋଷେଇବାସ ହେବନି ନା କ'ଣ? କ'ଣ ଗୁଣୁ ଗୁଣୁ ହେଉଛ?
ରୋଷେଇ କରିବା ବା।
କ'ଣ କରିବ?
କ'ଣ କରିବା, ଭାତ ରନ୍ଧା ସରିଛି, କ'ଣ ତରକାରୀ କରିବା?
ଆଉ ଦିଲୀପ?
ଦୋକାନ ଯାଇକି ଆସିଲେ ତରକାରୀ ହବ।
ହଁ, ହଉ ସାଙ୍ଗମାନେ, ରହିଲି।
7:30 ବେଳେ ଗଲ, 9:30 ବେଳେ ଆଇଲ ନା କଣ? ହଁ, ଏକା ସବୁ ଘୋରି ହେଉଥିଲା, ଏକା ସବୁ ଘୋରି ହେଉଥିଲା।
ଆଉ ବାବୁ ଆଇଲେ ଡ୍ୟୁଟିରେ, ମୋ ମଝିଆ ଭାଇ ଆଣିକି ଆଇଲା କ'ଣ ସଉଦା କ'ଣ ଟିକେ ଆଣିକି ଆସିଛି। ତା ଭାଉଜ ଫୋନ୍ କରିଥିଲା, ସଉଦା କ'ଣ ଆଣିକି ଆସିଛି, ଦେଖିବା କ'ଣ କ'ଣ ଆଣିଛି।
ସବୁ କରିକି ରଖିଛନ୍ତି।
ପାଳଙ୍ଗ ଶାଗ ଆଣିଛି, କାଲି ଗୁରୁବାର ତରକାରୀ ହେବ। ଆଉ ଆମ ରାସନ ଦୋକାନ ବନ୍ଦ ହେଇଯିବ ତ, ସେ ଯିବ ପିକନିକ୍ କରିବାକୁ, ତେଣୁକରି ଆଣିଛି ତେଲ, ଟମାଟର ଆଉ ସେଥିରେ ଆଳୁ ଆଉ ପିଆଜ। ଆଜି ଆମକୁ ହାତରେ ରୋଷେଇ କରିବାକୁ ପଡ଼ିବ, ତାଙ୍କ ଦେହ ଖରାପ, କ'ଣ କରିବା?
ପଚିଯିବ ମା।
ମ୍ୟାଡ଼ାମ ଉଠିକି ରୋଷେଇ କଲେ, କହିଲେ କ'ଣ ତମେ କରିବ ରୋଷେଇ, ଆଉ ମୁଁ କରିଦେଉଛି, ସେମିତି ଦେହ ଖରାପ ହଉ ବରଂ ମୁଁ କରିଦେଉଛି। ଆଉ କ'ଣ ବସେଇଲ ସେ?
ପାଳଙ୍ଗ ଶାଗ ତରକାରୀ।
ପାଳଙ୍ଗ ଶାଗ ରାତିରେ ଶାଗ କରିବ?
ହଁ, ପାଳଙ୍ଗ ରାତିରେ କଣ, ଦିନରେ?
ହେ, ପାଳଙ୍ଗ କରନା, ଆଉ କ'ଣ ଟିକେ ଡାଲି ଫାଲି କର। ସେରା ପାଳଙ୍ଗ ରାତିରେ ନାଇଁ, ରାତିରେ କରନା, କାଲି ସକାଳୁ କରିବ।
ଶାଗ ବା ସେ ହଉଛି ପଚିଯିବ।
ହବ ନା, ସେ ଯେତିକି ହବ ସେତିକି କାଲି ଖିଆ ହବ। କରନା, ଶାଗ କରନା, ଶାଗ କାଲି ହବ।
ସେ ମୂଳ ପାଣିରେ ପକେଇଲେ ପଚିଯିବ କି ସେ ବାସି ଶାଗ?
ପାଣିରେ ପକାନା, ପାଣିରେ ପକାନା, ପାଣିରେ ସେ ସେମିତି ସଡ଼ିଯିବ, ପାଣିରେ ପକାନା, କାଟିଦେଲେ।
ସବୁ ସଡ଼ିଯିବ। ତମେ ଜାଣିପାରୁନ, ଇଏ ଯୋଉ ପଚିକି ରହିଛି ନା ନାଇଁ, ପାଣି ବାଜିଲା ମାନେ ଫ୍ରିଜରୁ ବାହାରିଛି, ସେ କ'ଣ ଅବସ୍ଥାଟା ହବ? ଭଲ ଆହୁରି ଯଦି ପାରୁଛ, ଏଇଠୁ ଏତିକି କାଟିକି ଚେର କାଟିଦେଇ ଆଗ ସେଇଠି ରଖିଦେଇଥାଅ କଡ଼େଇରେ ପୁରେଇ, ମୁଁ କାଲି ସକାଳୁ ଧୋଇକି ଶାଗ ଖରଡ଼ିବି।
ଏଟା ଏ ତାଟିଆରେ କ'ଣ ବସିଲା?
ଦି ବିଡ଼ା ନାଇଁ କରିବା। ଚା ଦେଖିଛୁ, ତାର ଅବସ୍ଥା ନାହିଁ, ସେ ତାକୁ ଆଣିକି ଆଇଛି, ଦେଖିଲୁ ଏତେ ରଙ୍କାଳିଆ ହେଇ କାହିଁକି ଆଣୁଛ ସବୁ?
ପାଳଙ୍ଗ ଶାଗ ଆଣିଥିଲା, ସେ ତାକୁ କାଟିଦବ ଏଇନା କହୁଛି, ଅଧା ରଖିବ କାଲି।
ଝାଡ଼ି ଦିଅ, କାଟି ଘାସ ଫାସ ଥିବ, ପଚରା ଥିବ ତା ଦେହରେ। ଦେଖିଛୁ ପୋକ ଏଡ଼େ ଏଡ଼େ ବାହାରନ୍ତି ପୋକ ବା। ହଁ, ତମେ ଜାଣିନ ପାଳଙ୍ଗ ଶାଗରେ କେମିତିଆ ପୋକ ଆସେ। ସେ ନରମକୁ ଜିଆ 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 ଦେଖିନ? ଛୋଟିଆ ଛୋଟିଆ ମାଟି ତାଡ଼ିଲା ବେଳେ ଆମେ ଶାଗ ପାରିଲା କେମିତି ଜିଆ ଏଡ଼ି ଏଡ଼ି ବାହାରେ, ସେଇ ଜିଆ ପାଳଙ୍ଗ ଶାଗ ଦିଅ ଲୋ ମା। ମୁଁ ଦିନେ ତାକୁ ଧୋଇଲା ବେଳେ ବାଲ୍ଟିରେ ସେ କ'ଣ ହେଇଛି କହିଲ? ଜିଆ ତାର ଏଡ଼େ ଏଡ଼େ ଜିଆ, ଲମ୍ବା ଲମ୍ବା ସରୁ ସରୁ ଜିଆ ଭାସୁଛି ହେଲା। ତାକୁ ରଖିଦିଅ, ମୁଁ ଖାଲି ଧୋଇବି କାଟିବି, ଆଉ ପଚିବାର ନାହିଁ କିଛି ଜିନିଷ। ସବୁ ବାଛିକି ରୋଗ ଫୋପାଡ଼ା ନା। ପାଳଙ୍ଗ ଶାଗ କଲାବେଳକୁ ଭଲ ଲାଗୁଛି, କିନ୍ତୁ ହେଲେ ହେଉଛି ଦି ବିଡ଼ା କାହିଁକି ଆଣୁଥିଲ ନା କଣ? ପଚି ଯାଇଥିଲା ବୋଲି ମାଗଣା ଦେଇଦେଲା?
ଦି ଜଣ ଯାକ ଝଗଡ଼ା କରୁଛନ୍ତି।
10 10 ଟଙ୍କା।
ସେ କହୁଛି କାହିଁ ଦି ବିଡ଼ା ଆଣିଲ? ନା, ଦି ବିଡ଼ା ନେଇ ଆଇଲେ ଆଉ ଶସ୍ତା ଟିକେ ହେଇଥିଲା ହେଲେ ଦି ଜଣ ଝଗଡ଼ା କରୁଛନ୍ତି ଆଉ। ଦେଖନ୍ତୁ ଆପଣମାନେ, ଆପଣମାନଙ୍କୁ ଦେଖାଉଛି ଏଠି ହେଇଛି କେମିତି ମାଣ୍ଡିଆ ରୁଆ ହେଇଛି। ପାହାଡ଼ ଉପରେ ମାଣ୍ଡିଆ ରୁଆ ହେଇଛି କେତେ ମାତ୍ରାରେ, ଆପଣମାନଙ୍କୁ ଦେଖାଉଛି ମାଣ୍ଡିଆ ଚାଷ ହେଇଛି।
ଦେଖନ୍ତୁ କେମିତି ଏଠି ସବୁ ମାଣ୍ଡିଆ ରୁଆ ହେଇଛି, ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ହେଇକି ଏସବୁ ମାଣ୍ଡିଆ ଗଛ। ଆଉ ସେପଟରେ ଯିଏ ଦେଖାଯାଉଛି ସେ ହେଉଛି କୋବି। ଇଏ ହେଉଛି ସବୁ ମାଣ୍ଡିଆ। ଏଠି ଏକର ଏକର ବିଲ କୋବି। ଦେଖ କୋବି କେତେ ବଡ଼ ଏରିଆ, ଏଇଟା 4 ଏକର ଖଣ୍ଡେ ବିଲ କୋବି ଲାଗିଛି ସେପଟରେ। ଆଉ ଏଠି ସମସ୍ତଙ୍କର ଏ ତ ଗୋଟେ ବିଲ, ଏଠି ହଜାର ହଜାର ବିଲ ହେଉଛି, ଚାଷ ହେଉଛି ମୋ ମାଣ୍ଡିଆ ଆଉ କୋବି ଏଠି ଖାଲି ଚାଷ। ସେପଟଟା ଟୋଟାଲ ହେଉଛି କୋବି ଚାଷ ହେଉଛି। ଆଉ ସେଠି ସେ କୋବିର ଯିଏ ମାଲିକାଣୀ ସେ ବସିଛନ୍ତି ସେଠି ସେ ନଡ଼ିଆ ଗଛ ମୂଳେ। ଏଇଟା ତାଙ୍କର ଘର। ଆଉ ଆପଣମାନେ ଦେଖନ୍ତୁ କେତେ ବଡ଼ ଏରିଆରେ ମାଣ୍ଡିଆ ରୁଆ ହେଇଛି। ଦେଖନ୍ତୁ, ଏଇଟା 5 ଏକର ଖଣ୍ଡେ ବିଲ ବୋଧେ ମୋର ଅନୁମାନ ହେବ, 5 ଏକର ଖଣ୍ଡେ। ମୁଁ ଆକୁ ଜୁମ୍ କରିକି ଟାଣିଛି, କିନ୍ତୁ 5 ଏକର ଖଣ୍ଡେ ହେବ। ମୁଁ କିନ୍ତୁ କିଆରି ପାଖରେ ଠିଆ ହେଇଛି, ଏତେ ବଡ଼ କିଆରି ସେ ମୁଣ୍ଡକୁ ଟୋଟାଲି ଜୁମ୍ କରିକି ଟାଣିବାକୁ ପଡ଼ୁଛି, ଏତେ ବଡ଼ କିଆରିଟା। ଦେଖନ୍ତୁ ଏପଟରେ କେତେ ବାଟ ଯାଇଅଛି। ଆଉ ସେଇଟା ତା ଆଗରେ ସେ ଯେଉଁ ଝଟା ଭଳିଆ ସବୁ ଦେଖାଯାଉନି, ସେଇଟା ଆଜ୍ଞା ଶିମ୍ବ ଲାଗିଛି, ସେଇଟା ସବୁ ଶିମ୍ବ ଲାଗିଛି ସେଇଠି। ଆଉ ଏପଟରେ ଦେଖନ୍ତୁ ଶାଗ କେତେ ରୁଆ ହେଇଛି, ଏସବୁ ଶାଗ ପଡ଼ିଛି, ନେଉଟିଆ ଶାଗ ଏ ବିଲ ଦେହରେ, ଏ ବିଲ ଦେହରେ ଏସବୁ ଦେଖନ୍ତୁ ନେଉଟିଆ ଶାଗ ଏଠି ଏସବୁ ନେଉଟିଆ ଶାଗ। ଏ ବିଲଟା 2 ଏକର ଖଣ୍ଡେ ହେବ ପାଖାପାଖି। ଏସବୁ ନେଉଟିଆ ଶାଗ। ଆଉ ତା ପାଖ ବିଲଟା ଦେଖନ୍ତୁ ପାଳଙ୍ଗ, ଏ ଉପରା ସଇଲା, ଅଳ୍ପ ଅଛି ଏଠି ପାଳଙ୍ଗ। ଦେଖନ୍ତୁ ଉପରା ସଇଲା, ଆଉ ଅଳ୍ପ ଅଛି ପାଳଙ୍ଗ। ଏ ବିଲଟା ଟୋଟାଲ ହେଇଥିଲା ପାଳଙ୍ଗ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡ ଟୋଟାଲ ହେଇଥିଲା ପାଳଙ୍ଗ ଏ ବିଲ। ଏ ସଇଲା, ଆଉ ଏତିକି ଅଛି। ଦେଖନ୍ତୁ କେତେ ହେଇଥିଲା ପାଳଙ୍ଗ। ଦେଖନ୍ତୁ ପାଳଙ୍ଗ ଶାଗ ପାହାଡ଼ ଉପରେ ପୁଣି ଏ ପୁରା ଟୋଟାଲ ଏଇଟା ହେଉଛି ପାହାଡ଼, ତା ଉପରେ ହେଇଛି, ପାହାଡ଼ ଉପରେ। ଆଉ ଗୋଟେ ବିଲ ଦେଖେଇବି, ଆପଣ ଦେଖିବେ ସେ ବିଲରେ କୋଶିଳା ଆଉ ନାଲି କୋଶିଳା ନେଉଟିଆ ଶାଗ ସେଥିରେ ବି ହେଇଛି। ଆଉ ଆପଣ ଭିଡ଼ିଓ ଟିକେ ଦେଖିବେ, ଏଠି ଦେଖିବେ କେତେ ମାନେ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ ହେଇଛି ଭଣ୍ଡା। ଏଠି ଗୋଟେ ଗୋଟେ ହେଇଛି 2 କିଲେ, 3 କିଲେ, 4 କିଲେ ହାଇବ୍ରିଡ଼ ଭଣ୍ଡା, ଅମୃତଭଣ୍ଡା। ସେ ଭଣ୍ଡା ଚାଷ କରିଥିଲେ, ସେ ଗଛ ସବୁ ବିକି ସାରିଲେ, ଆଉ 2ଟା 3ଟା ଖଣ୍ଡେ ଗଛ ଅଛି। ଆପଣଙ୍କୁ ଦେଖେଇବେ ଏବେ ନାଲି କୋଶିଳାରେ ଏଠି ହେଇଛି। ଦେଖନ୍ତୁ ପାହାଡ଼ ଉପରେ ଟୋଟାଲ ଆପଣମାନେ ଦେଖନ୍ତୁ, ଏଇଟା ଦେଖାଉଛି ଆପଣମାନଙ୍କୁ। ଇଏ ବିଲ ବି ଶାଗ ହେଇଥିଲା, ଏ ବିଲ ଶାଗ ସବୁ ଉପୁଡ଼ା ପାଇଲାଣି। ଇଏ କି ଶାଗ ଆପଣମାନେ ଯଦି ଜାଣିଛନ୍ତି ଆଜ୍ଞା ମୋତେ କହିବେ, ମୁଁ ଜାଣିପାରୁନି ଏ କି ଶାଗ, ଚିହ୍ନି ପାରୁନି। ଦେଖନ୍ତୁ ଏ ଶାଗ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଗୋଟେ ଶାଗ, ସେ କି ଶାଗ ଆଜ୍ଞା ମୁଁ ଜାଣିପାରୁନି। ସେମାନେ ଦେଉଛି ନେଇକି ଶାଗ ଚାଷ କରିଛନ୍ତି, ଖାଉଛନ୍ତି। ଦେଖନ୍ତୁ ତା ପତ୍ର, ଏମିତିକା ପତ୍ର ଦେଖନ୍ତୁ, ଏ ହେଉଛି ତା ପତ୍ର ଦେଖନ୍ତୁ। ଏ କେତେ ଗୁଡ଼ା ଏ ବିଲ କେତେ ଟୋଟାଲ କେତେ ବଡ଼ ଏରିଆରେ ହେଇଛି ଦେଖନ୍ତୁ ଏ ଶାଗ। ଆଉ ମୁଁ ଦେଖି ଶାଗ ଜାଣିନି, ଆପଣମାନେ କମେଣ୍ଟରେ କହିବେ। ଆପଣମାନେ ତ କମେଣ୍ଟ କରୁନାହାନ୍ତି, କମେଣ୍ଟ କଲେ ସିନା ଜାଣେ। ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି। ଦେଖନ୍ତୁ ଆଉ ଏଠି ନାଲି କୋଶିଳା ଦେଖନ୍ତୁ ଏପଟରେ ଏଇଠି ଇଏ ଦେଖନ୍ତୁ, ଇଏ ବି କେତେ ବଡ଼ ଏରିଆ ହେଇଥିଲା, ଆଧରୁ ବି ଉପରା ହେଇଛି, ସେ ଉପାରିକି ନେଇଛନ୍ତି ନାଲି କୋଶିଳା। ଦେଖନ୍ତୁ ନାଲି କୋଶିଳା ହେଇଥିଲା ଏଠି, କେତେ ଏରିଆରେ ନାଲି କୋଶିଳା ହେଇଛି। ଆଉ ଦେଖିବା ସେପଟକୁ ଯିବା, ସେପଟରେ କ'ଣ ଚାଷ ହେଇଛି। ଏଇଟା ହେଉଛି ତାମିଲନାଡ଼ୁ, ଏ ପାହାଡ଼ ଉପରେ ଟୋଟାଲ। ଆପଣ ଦେଖନ୍ତୁ ଏଇଠି ବିଲରେ ଏଇଠି ପାହାଡ଼ ପଥର ସବୁ ପଡ଼ିଛି। ଆପଣ ଭାବୁଥିବେ ମିଛ କହୁଛି ବୋଲି। ଦେଖନ୍ତୁ ଆଙ୍କ ବିଲ ସାରା ଖାଲି ପଥର, ପଡ଼ିଛି ଏ ପାହାଡ଼ ଉପରେ ହେଇଛି ଚାଷ। ଯିବା ସେପଟରେ ଦେଖିବା କ'ଣ ହେଇଛି ଚାଷ। ଦେଖନ୍ତୁ କୋଳଥ କେତେ ହେଇଛି, କେତେ ଏଠି। ଟାଇମ୍ ଏଇନିକେ ରେଣ୍ଡେ 6 ମିନିଟ୍।
ಅದೇ.
ସେ ମୋତେ ପଚାରୁଛନ୍ତି ଟାଇମ୍ କେତେ ହେଇଛି। ତାଙ୍କର ଟାଇମ୍ ହେଇଗଲାଣି, ଯିବେ। 6ଟାରେ ଆସିଛନ୍ତି, 8ଟାରେ ଯିବେ। ସେ ମୋତେ ପଚାରୁଛନ୍ତି। ଆଉ ଆସିଥିଲେ ସବୁ କୋଳଥ ଓପାରିବାକୁ ଏମାନେ।
2 ಗಂಟೆ 6 ನಿಮಿಷ.
ଇଏ କୋଳଥ ସବୁ।
ಇದೆಲ್ಲ ಎತ್ಕೆ ಎರ್ಲ್ ಗಿಡಗಳೆಲ್ಲ.
ହେଲା ଖାଲି ହେଇଛି କୁଞ୍ଜୁ ଏରିକେ।
ಇದೆ.
ସେ କହୁଛନ୍ତି ଯେ ସବୁ ଓପାରି ସାରିଲୁଣି। ଦେଖନ୍ତୁ କେତେ ସବୁ ଥୁଆ ହେଇଛି ଠୁଳ ହେଇକି। ସେ କହୁଛନ୍ତି ଆମେ ସବୁ ଓପାରି ସାରିଲୁଣୁ, ଆଉ ଏତିକି ଅଛି। ଆଉ ଏଇଠୁ ସେ ଯାକ ଅଛି କୋଳଥ। ଏମାନେ ସବୁ କୋଳଥ ଓପାରିବାକୁ ଆସିଛନ୍ତି। ଦେଖନ୍ତୁ କୋଳଥ ହେଇଛି ଏଠି।
2:30ಕ್ಕೆ ಹೋಗ್ಬೇಕು. వచ్చి ನಾವೇನು 7 ಗಂಟೆ ಗಂಟೆಗೆ ಬರಲ್ಲ.
କୋଳଥ ମଞ୍ଜି ସବୁ ଏଗୁଡ଼ା ହେଇଛି। ଆଉ
ಇರೋದು ಬಯಲ್ನೆಲ್ಲ ಹಿಡ್ಕೊಂಡು ಇವಾಗ.
ଚାରି ଜଣ ଆସିଛନ୍ତି, ଓପାରୁଛନ୍ତି। ଆଉ
ನೋಡಲ್ಲೇ ಇದೆ ನೋಡಿ ಗಿಡ.
ଆଉ ଏଠି କୋଳଥ ଗଦା ସବୁ ହେଇଛି ଏଇଠି। କୋଳଥ ଗଦା ହେଇଛି ଏଠି ସବୁ। ଓପାରୁଛନ୍ତି। ଆପଣମାନଙ୍କୁ ଦେଖେଇବି କୋଳଥ ଏଠି ହେଇଥିଲା, ସେମାନେ କୋଳଥ ଓପାରୁଛନ୍ତି କେମିତି ଆପଣମାନେ ଦେଖିବେ। ଦେଖନ୍ତୁ ଏଠି ପାହାଡ଼ ଉପରେ କୋଳଥ ହେଇଛି, କୋଳଥ ଗଦା ସବୁ ହେଇଛି। ଆପଣମାନଙ୍କୁ ଦେଖେଇବି କେତେ କେତେ ବଡ଼ ବଡ଼ ଗଦା ସବୁ ହେଇକି ଥୁଆ ହେଇଛି। ଦେଖନ୍ତୁ ଏଠି ଏପଟରେ ପୋଦିନା ଚାଷ ହେଇଛି। ଏ ପୋଦିନା ଚାଷରେ ଏମାନେ କେମିତି ପାଣି ଦେଉଛନ୍ତି ଆପଣ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ ପାଣି ପଡ଼ୁଛି। ଏ ସବୁ ଲାଗିଛି ପୋଦିନା ଏ ପାହାଡ଼ ଉପରେ ସବୁ ଆଜ୍ଞା ପୋଦିନା ଲାଗିଛି। ଦେଖନ୍ତୁ ଏ ଟୋଟାଲ ଏ ପୋଦିନା ଲାଗିଛି। ଦେଖନ୍ତୁ ପାଣି ପଡ଼ୁଛି ଏମିତି ଆଙ୍କର ଏଠି ପାଣି ପଡ଼େ। ଇଏ ବି ଟୋଟାଲ ଏ ସବୁ ପାହାଡ଼ ଉପରେ। ସବୁ ପୁରା ପାହାଡ଼ ଉପର। ଏପଟେ ଦେଖନ୍ତୁ ପୋଦିନା ଲାଗିଛି। ତା ଉପରେ ସେଠି ଗୋଟେ ପାହାଡ଼, ସେପଟରେ ସେ ଯେଉଁ ଗଛ ଦେଖାଯାଉଛି, ଏଇଠି ଏଇ ସିଧାରେ ଯେଉଁ ଗଛ ଦେଖାଯାଉଛି, ଏଇ ସିଧାରେ, ସେଇ ସିଧାରେ ଦେଖନ୍ତୁ ପାହାଡ଼ ଉପରୁ ପାହାଡ଼ ଟିକେ ଦେଖାଯାଉଥିବ। ଦେଖନ୍ତୁ କେତେ ଲାଗିଛି। ଆପଣମାନଙ୍କୁ କହୁଥିଲି ବା ଭଣ୍ଡା କଥା। ଦେଖନ୍ତୁ ଏ ଗଛ ଦେଖ ନେଲେ କେତେ କେତେ ବଡ଼ ଭଣ୍ଡା ହେଇଛି। ଦେଖନ୍ତୁ କେତେ କେତେ ବଡ଼ ଭଣ୍ଡା, ଗୋଟାକ 5 କିଲୋ ହେଇଯିବ, ଏତେ ଏତେ ବଡ଼ ହେଇଛି। ଦେଖନ୍ତୁ ଏ ଗଛକୁ। ଆଉ ଏପଟରେ ଇଏ ଗଛକୁ ଦେଖନ୍ତୁ, ଏଠି ଗୋଟେ ଲମ୍ବା ଓହଳିଛି, ଖାଲି ଲମ୍ବା ଭଣ୍ଡା ଏଥିରେ। ଆଉ ଇଏ ଗଛ ଦେଖ, ଏସବୁ ହାଇବ୍ରିଡ଼ର ଲଗେଇଛନ୍ତି ମାନେ, ସବୁ ହାଇବ୍ରିଡ଼ ଭଣ୍ଡା।
ଆଉ ଗୋଟେ ଗଛ ଅଛି, ଇଏ ଗଛ ଦେଖ, ଭଣ୍ଡା କେତେ କେତେ ବଡ଼ ହେଇଛି ଏଗୁଡ଼ା ସବୁ। ଆପଣମାନଙ୍କୁ ଗୋଟେ ଗଛ ଦେଖାଉଛି, ଆପଣମାନେ କହିବେ ତାର ଯଦି ଫୁଲ ଫୁଟୁଥିବ ସେ ଫୁଲଟାକୁ ବି ଆପଣମାନଙ୍କୁ ଦେଖେଇବି। ଏଇଠି ସେ ଫୁଲକୁ ସେ କ'ଣ ତାକୁ ପିଠଉ ଆମର ଯେମିତି ହୁଏ ଇଏ ପିଠଉ, ଯେଉଁ କଖାରୁ ଫୁଲ ପିଠଉ। ଏ ଗଛ ଦେଖନ୍ତୁ, ଏ ଗଛ ସେମାନେ କ'ଣ ଆକୁ ପିଠଉ କରିକି ହେଉଛି ଆ ଫୁଲକୁ ନେଇ ଖାଉଛନ୍ତି। ଆମେ ଜାଣିନୁ, ଆମକୁ ଥରେ ଦେଇଥିଲେ, ଆମେ କହିଲେ ସେ ବାୟା ଫଳ ଆମେ ଖାଇବୁନୁ। କହିଲେ ସେଇଟା କି ଫୁଲ ନାହିଁ କି ଫୁଲ, ତାକୁ କ'ଣ ଆମେ ଖାଇବୁ? ଆମେ ହେଉଛି ତାଙ୍କୁ ମନା କରିଥିଲୁ। ଏଠି କେତେ ବଡ଼ ଡ୍ରେନ୍ ଦେଖନ୍ତୁ, ଏଠି ଡ୍ରେନ୍ ଥରେ ଏଠି ଆଜ୍ଞା ସାପ ଖାଲି ପଲ ପଲ, କିନ୍ତୁ ଆପଣମାନେ ଏବେ ସାପ ବାହାରି ନାହାନ୍ତି, କିନ୍ତୁ ଏବେ ଆମ 4 ଦିନ ତଳେ ଗୋଟେ ପିଲାକୁ ସାପ କାମୁଡ଼ିଥିଲା। ଦେଖନ୍ତୁ, ଏ ପାହାଡ଼ ଦେହରେ ଡ୍ରେନେଜ୍ କରାହେଇଛି। ଏ 4 ଦିନ ତଳେ ହେଉଛି ସାପ ଗୋଟେ ବାହାରିଥିଲା, ଆମର ଗୋଟେ ପିଲାକୁ କାମୁଡ଼ିଥିଲା। ଇଏ ତାକୁ କହିଲେ ଝାଡ଼ ଫୁଙ୍କ କରିବାକୁ, ଝାଡ଼ ଫୁଙ୍କ କରିବାକୁ କହିଲେ। ମୁଁ ତ ମନା କଲି, ଏକ ଝାଡ଼ ଫୁଙ୍କ କ'ଣ କରିବ, ତ ମେଡ଼ିକାଲ ନେଇକି ଯାଅ, ମେଡ଼ିକାଲରେ ସେ ଭଲ ହେବ। ଆଉ ତାପରେ ତା ମେଡ଼ିକାଲ ନେଇଗଲେ। ନହେଲେ ସେ ଯେତେବେଳେ ମେଡ଼ିକାଲ ନେଇଗଲେ, ସେ ପିଲା ସେତେବେଳକୁ ସିରିୟସ୍ ହେଇଯାଇଥିଲା। ମୁଁ ଆସିଲି, ମୁଁ ସେପଟରେ ଗୋଟେ ଆମର ଚାଲିଥିଲା ପାର୍ଟି, ମୁଁ ସେଇଠି ଥିଲି। ପାର୍ଟି ମାନେ କ'ଣ କହିଲେ, ଆମର ସେ ଭିଣେଇ ଆମର ଆଣିଥିଲେ ହେଉଛି ମଟନ୍। ଆଉ ମୋତେ ଡାକିଲେ, କହିଲେ ଆସ ହେଉଛି ଖାଇବା ଆସୁନ ମଟନ୍। ମୁଁ ତାଙ୍କରି କତିକି ଯାଇଥିଲି, ସେ ଦେଇ ସେ ଭିଣେଇ ଡାକିଲେ, ମୁଁ ଯାଇଥିଲି ତାଙ୍କ କତିକି ଖାଇବାକୁ। ସେହେତୁ ମୋ ସ୍ତ୍ରୀ ଯାଇ ସେତିକିବେଳେ ମୋତେ ଡାକିଲା, କହିଲା ଆରେ ଗୋଟେ ପିଲାକୁ ସାପ କାମୁଡ଼ି ଦେଇଛି ଆଉ ସେ ମରିବି ବଞ୍ଚିବ ଠିକ୍ ନାହିଁ, କ'ଣ ସେ ନାଳ କାଢ଼ି ପକେଇଲା, ଆଇଲ ଦେଖିବ। ମୁଁ ସେଇଠୁ ଖାଇବା ଛାଡ଼ି ଦୌଡ଼ିକି ଆସିଲି, ଦେଖିଲା ବେଳକୁ ଏମିତିଆ ହେଇଛି। ମୁଁ ସେଇଠୁ କ'ଣ କଲି ନା ତାଙ୍କ ଉପରେ ବିଗିଡ଼ିଲି। ବିଗିଡ଼ିଲା ପରେ ତାଙ୍କୁ କହିଲି, ତାପରେ ସେ ତାକୁ ମେଡ଼ିକାଲ ନେଇଗଲେ, ନେଇଯାଇକି ଭଲ କଲେ ସେ ପିଲାକୁ। ସେମାନେ ଭଲ କଲେ। ଦେଖନ୍ତୁ, ପାଣି ଗୁରା ଉପରେ ପଡ଼ୁଛି, ପାଣି କେମିତି ଚାଲିଛି ଦେଖନ୍ତୁ। ମୋ ଉପରେ ବି ପାଣି ପଡ଼ୁଛି ଆସିକି। ଦେଖନ୍ତୁ, ଏଠି ନୂଆ ରାସ୍ତା ତିଆରି କରିବେ ବୋଲି ସେ ଲୋକ ଆସି ସବୁ ଠିଆ ହେଇଛନ୍ତି ଗାଡ଼ି ଦେହରେ, ନୂଆ ରାସ୍ତା ତିଆରି। ଏପଟରେ ପୋଦିନା ଦେଖନ୍ତୁ, କେତେ ବଡ଼ ଏରିଆ ପୋଦିନା ଏରିଆ। ଏଠି ଶହ ଶହ ଏକର ବିଲ ପୋଦିନା ଚାଷ ହେଉଛି। ଏମିତି ଆହୁରି କେତେ ପ୍ଲଟ୍ ଅଛି। ଦେଖନ୍ତୁ, ଏ ପାହାଡ଼ ଉପରେ କୋଳଥ ହେଇଥିଲା, କୋଳଥ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ କଣ୍ଟେଇ କୋଳି ଆଜ୍ଞା ହେଇଛି ଏଠି। ଦେଖନ୍ତୁ, ଏଇଠି ଗୋଟେ ପାଚିଛି, ଏଇଠି ଗୋଟେ ପାଚିଛି ଆଇଲି, ଆଉ ଏଇଠି ଗୋଟେ ଏଇଠି ପାଚିଛି। ଦେଖନ୍ତୁ କେତେ ଗୁଡ଼ିଏ କୋଳି ପାଚିଛି, ପାଚିଲା କୋଳି। ଆଉ ଗୋଟେ ଏଇଠି ପାଚିଛି, ଆଉ ଏଇଠି ଗୋଟେ ପାଚିଛି, ଆଉ ଏଇଠି ଗୋଟେ ପାଚିଛି। ଇଏ ଦେଖନ୍ତୁ, ପାହାଡ଼ ଉପରେ ତ ଆପଣଙ୍କୁ ବୁଲେଇକି ଦେଖେଇଲି କେତେ ଚାଷ ହେଇଛି, କୋବି, ଶାଗ ଆଉ ପୋଦିନା କେଡ଼େ କେତେ, ଭଣ୍ଡା କେତେ କେତେ ବଡ଼, ପାଣି କେମିତି ପଡ଼ୁଛି ସବୁ ତ ଦେଖେଇଲି। ଏବେ ଟିକେ ମନେ ହେଲା କୋଳି ଦୁଇଟା ଖାଇ, ପିଲାବେଳ କଥା ମନେ ପଡ଼ିଗଲା, କୋଳି ଦୁଇଟା ଖାଇଦେବା। ଆଉ ତାପରେ ଏମିତି ବି ଟାଇମ୍ 2ଟା ହେଇଗଲାଣି, ଆଉ ଭୋକ ହେଲାଣି, ଖାଇଦେବା। ଆଉ ସେଇଦିନ ଆଣିଛି। ଆଉ ରହୁଛି ଆଜ୍ଞା, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ।